ବହୁ ଚର୍ଚ୍ଚିତ ହାଡପା ନିଖିଲ ହତ୍ୟାକାଣ୍ଡର ପର୍ଦାଫାଶ କରିଛି ରାୟଗଡ଼ା ପୁଲିସ। ବହୁ ଚର୍ଚ୍ଚିତ ହାଡପା ନିଖିଲ ହତ୍ୟାକାଣ୍ଡର ପର୍ଦାଫାଶ କରିଛି ରାୟଗଡ଼ା ପୁଲିସ। ଏ ଘଟଣାରେ ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ଉମେଶ ହିଆଲଙ୍କ ସମେତ ଅନ୍ୟ 8 ଜଣଙ୍କୁ ପୋଲିସ ରାଜ୍ୟ ତଥା ରାଜ୍ୟ ବାହାରରୁ ଗିରଫ କରିଛି। ଜୁଆ ଆଡ୍ଡାରେ ଲୁଟ୍ପାଟ ଘଟଣାକୁ ନେଇ ନିଖିଲକୁ ହତ୍ୟା କରାଯାଉଥିବା ରାୟଗଡ଼ା ଏସ୍ପି ସ୍ୱାତୀ ଏସ୍ କୁମାର ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। ଏ ହତ୍ୟାକାଣ୍ଡରେ ମୁଖ୍ୟ ଅଭିଯୁକ୍ତ ଉମେଶ ହିଆଲ ସମେତ ଅନ୍ୟତମ ମାଷ୍ଟରମାଇଣ୍ଡ ରାଜ ସିମିଲ, ଅକ୍ଷୟ ସାମଲକୁ ପୋଲିସ ବିହାରର ଔରଙ୍ଗାବାଦ ଜିଲ୍ଲା ମଦନପୁରରୁ ଗିରଫ କରିଥିବା ସମୟରେ ଅନ୍ୟ ସହଯୋଗୀ ୱାଇ ଶ୍ୟାମସୁନ୍ଦର, ଭି ଲୋକେଶ କୁମାର, ବି ପବନ କୁମାର, ଏସ୍ ପ୍ରେମ କୁମାରକୁ ଆନ୍ଧ୍ରର ବିଶାଖାପାଟଣମ ଏବଂ ସୁମିତ ଜୈନକୁ ପୋଲିସ କଳାହାଣ୍ଡି ଜିଲ୍ଲାର କେସିଗାଁରୁ ଗିରଫ କରିଥିବା ବେଳେ ରାଜା ହୁଇକାକୁ ରାୟଗଡ଼ାରୁ ଗିରଫ କରାଯାଇଛି। ପୋଲିସ ସେମାନଙ୍କଠାରୁ ଗୋଟିଏ ବନ୍ଧୁକ, ଗୋଟିଏ କଳା ରଙ୍ଗର ସ୍କର୍ପିଓ ବୋଲେରୋ, 11ଟି ମୋବାଇଲ ଫୋନ୍, କିଛି କ୍ରେଡିଟ୍ କାର୍ଡ ଜବତ କରିଛି। ସମସ୍ତ ଅଭିଯୁକ୍ତଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଛି। କୋରାପୁଟ ଜିଲ୍ଲାର ଆଲମଣ୍ଡାର ଜୁଆ ଖେଳ ଚାଲିଥିବା ସମୟରେ ମୃତ ହାଡପା ନିଖିଲ ତାର ଏକ ଗ୍ୟାଙ୍ଗ ଉକ୍ତ ସ୍ଥାନକୁ ଯାଇ ଜୁଆଡିମାନଙ୍କୁ ବନ୍ଧୁକ ମୁନରେ ଭୟଭୀତ କରିବା ସହିତ ସୁନା ଓ ନଗଦ ଟଙ୍କା ଲୁଟ୍ କରିଥିଲା। ଆଉ ଏ ଲୁଟ୍ ଘଟଣାରେ ନେଇ ଅଭିଯୁକ୍ତ ଉମେଶ ହିଆଲଙ୍କ ସହିତ ନିଖିଲର ପାଟିତୁଣ୍ଡ ହୋଇଥିଲା ବୋଲି ଏସ୍ପି ସୂଚନା ଦେଇଛନ୍ତି। ପରେ ଗତ 9 ତାରିଖ ଦିନ ଇନ୍ଦିରାନଗର ଅଞ୍ଚଳରେ ଅଭିଯୁକ୍ତମାନେ ନିଖିଲକୁ ଗୋଡ଼େଇ ଗୋଡ଼େଇ ବନ୍ଧୁକରେ ଗୁଳି ମାରିଥିଲେ। ତେବେ ହତ୍ୟାକାଣ୍ଡକୁ ନେଇ ମୃତ ନିଖିଲର ପରିବାର ପକ୍ଷରୁ ଥାନାରେ ଏତଲା ଦେବା ପରେ ପୋଲିସ 6ଟି ଟିମ୍ ଗଠନ କରି ବିଭିନ୍ନ ଅଞ୍ଚଳରୁ ଗିରଫ କରିଛି। ତେବେ ହତ୍ୟାକାଣ୍ଡର ଅନ୍ୟମାନେ ସମ୍ପୃକ୍ତ ଥିବାବେଳେ ସେମାନଙ୍କୁ ମଧ୍ୟ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ରାୟଗଡ଼ା ଏସ୍ପି ସ୍ୱାତୀ ଏସ୍ କୁମାର ସୂଚନା ଦେଇଛନ୍ତି।
କେସ୍ ନମ୍ବର 184 ପ୍ରଥମେ କିଡନାପିଂ ସେକ୍ସନ୍ସରେ ରେଜିଷ୍ଟର ହେଇଥିଲା। ତାପରେ ଡିସିଜ୍ଡର ବଡି ମିଳିଲା ପରେ ସେଟା ମର୍ଡର ସେକ୍ସନ୍ସକୁ ଟର୍ନ କରିକି ମର୍ଡର କେସ୍ ହେଇଯାଇଛି। ତା ଦ୍ୱାରା ଆମର ଇନଭେଷ୍ଟିଗେସନ ଟିମ୍ ଫର୍ମ ହେଲା। ସର୍ଚିଂ ଟିମ୍ସ ଇନିସିଆଲି ପ୍ରେସକୁ ମୁଁ ବି ବ୍ରିଫିଂ ଦେଇଥିଲୁ, ଚାର ଟିମ୍ ଫର୍ମ ହେଇଥିଲା। ତାପରେ ସେଟା ଇନକ୍ରିଜ୍ କରିକି ସିକ୍ସ ଟିମ୍ସ ଫର୍ମ କରିଥିଲୁ। ରାୟଗଡ଼ା ଡିଷ୍ଟ୍ରିକ୍ଟ ଅନ୍ଦରରେ, ରାୟଗଡ଼ା ଡିଷ୍ଟ୍ରିକ୍ଟ ବାହାରେ, ଇଭେନ୍ ଓଡ଼ିଶା ଷ୍ଟେଟ୍ ବାହାରେ ବି ଆମେ ଟିମ୍ସ ପଠାଇଥିଲୁ। ୟା ଦ୍ୱାରା ଇନଭେଷ୍ଟିଗେସନରେ ଏଇଟା ଜଣାପଡ଼ିଲା କି ଆକ୍ୟୁଜ୍ଡ ଉମେଶ ହିଆଲ और ତାଙ୍କର ଆସୋସିଏଟ୍ସ ନିଖିଲ ହାଡପା को କିଡନାପ କରିଥିଲୁ और ତାପରେ ଫଲୋ କରିକି ଦୁଇଟା ପିଷ୍ଟଲ୍ସ, ଦୁଇଟା ଫାୟାର ଇଞ୍ଜୁରି କରିଥିଲୁ ଗୋଟେ ପିଷ୍ଟଲ୍ସ। ତାପରେ ସେ କ୍ରାଇମ୍ ସ୍ପଟଠୁ ବଡି ନେଇକି ନାଗାବାଲି ରିଭର ପାଖରେ ବଡି ଡିସ୍ପୋଜ କରିଥିଲୁ। ସେ ବଡି ଡିସ୍ପୋଜ କରିବା ପାଇଁ ଗୋଟେ ବୋଲେରୋ ନିଓ ଗାଡ଼ି ନମ୍ବର OD 10 B 1091 use କରିଥିଲୁ ଆଣ୍ଡ କ୍ରାଇମ୍ରେ ଆଉ ଗୋଟେ Mahindra Scorpio black colour, registration number OD 05 BZ 0405 use କରିଥିଲୁ। ଏମାନେ ପୁରା ଦିନରେ ଇଏ ମର୍ଡର ପ୍ଲାନ୍ କରିଥିଲୁ ତେଜସ୍ୱୀ ହୋଟେଲରେ ମର୍ଣ୍ଣିଂ ଟୁ ଆଫ୍ଟରନୁନ୍ ପର୍ଯ୍ୟନ୍ତ। ତାପରେ ଇଭିନିଂରେ ଏ ଘଟଣା ହେଇଯାଇଛି। ୟାର ମୂଳ କାରଣ ଅଛି, କୋରାପୁଟ ଡିଷ୍ଟ୍ରିକ୍ଟରେ ଆଲମଣ୍ଡାରେ ଗୋଟେ ଗ୍ୟାମ୍ବଲିଂ ହେଉଥିଲା। ୟା ଦ୍ୱାରା ଡିସିଜ୍ଡ और ତାଙ୍କର ବାପା ସେଠାରୁ ଗୋଟେ ଟିମ୍ ନେଇକି ଯାକର ସେଠାରୁ ଲୁଟିଂ କରିଥିଲୁ। ଏ ଓପୋଜିଟ୍ ଗ୍ୟାଙ୍ଗ ଇଏ ଗ୍ୟାମ୍ବଲିଂ ସେ ଆସୋସିଏଟେଡ୍ ଥିଲା ଆଣ୍ଡ ସେମାନେ ତାର କିଛି ପ୍ରପର୍ଟିଜ୍ ରିଟର୍ନ ଫେରିବା ପାଇଁ କହିଥିଲୁ। ଫର୍ଦର ଡିଟେଲ୍ସ ଏବେ ମୁଁ କହିପାରିବେ ନାହିଁ, ଯେହେତୁ ବାକି ଆକ୍ୟୁଜ୍ଡ ଏବେ ବି ଆବସ୍କଣ୍ଡିଂ ଅଛି ଆଣ୍ଡ ସେମାନଙ୍କର ଆରେଷ୍ଟ ଅର୍ ସର୍ଚ୍ଚ ପ୍ରୋସିଜର୍ସ ଚାଲିଛି। ଇଏ ଉଦ୍ୟମରେ ଆମେ ଦୁଇଟା ମେନ୍ ଟିମ୍ସ ଫର୍ମ କରିଥିଲୁ। ହ୍ୟୁମାନ୍ ଇଣ୍ଟେଲିଜେନ୍ସ ପାଇଁ Shri Manoj Pujari, Additional SP, is from Koraput, ଏବେ ରାୟଗଡ଼ାରେ ଡିପ୍ଲଏଡ୍ ଅଛି। ସେ SDPO Gaurahari, IIC Prasanna leading the human intelligence team ଥିଲା। In additional, Additional SP Ramendra Prasad IPS lead କରିଥିଲୁ ଟେକ୍ନିକାଲ ଟିମ୍। ତା ଦ୍ୱାରା CCTV visuals, NavGrid, CDRs, tower dumps ସବୁ ଆନାଲାଇଜ୍ କରିଥିଲୁ।
ରମେନ୍ଦ୍ର ପ୍ରସାଦକୁ ଆସିଷ୍ଟ କରିଥିଲୁ ଇନ୍ସପେକ୍ଟର ଅବିନାଶ और କନଷ୍ଟେବଲ ମୁରଲି। ଅଲମୋଷ୍ଟ 24/7 ଆନାଲିସିସ୍ରେ ଆଣ୍ଡ 24/7 ଫଲୋଇଂ ଅପ୍ରେ ଆମକୁ ଇଏ ଆକ୍ୟୁଜ୍ଡ ମାନଙ୍କୁ ପାଇଲୁ। जो मेन थ्री अक्यूज्ड उमेंद्र चंद्र हियाल, राज सीमली और अक्षय समल को अरेस्ट କରିଥିଲୁ ଔରଙ୍ଗାବାଦ ମଦନପୁର PS Bihar. କିନ୍ତୁ ଆମେ ଏମାନଙ୍କର ପଛପଟେ ବାରିପଦାରେ ଫଲୋ କରିଥିଲୁ, ତାପରେ ରାଞ୍ଚିରେ ଫଲୋ କରିଥିଲୁ। ରାଞ୍ଚିରେ ସେମାନେ ଅଲମୋଷ୍ଟ 2 ଦିନ ହଲ୍ଟ କରିଥିଲୁ, ସେ ଆମେ ଆନାଲାଇଜ କରିଥିଲୁ। ତାପରେ ଆମକୁ ଖବର ପାଇଲୁ କି ରାଞ୍ଚି ସେ ଆଗେ ମୁଭ୍ କରୁଛୁ। ତୁରନ୍ତ ଆମେ ଆଗେ हजारीबाग डिस्ट्रिक्ट, गया डिस्ट्रिक्ट और मदनपुर डिस्ट्रिक्ट को कांटेक्ट କରିଥିଲୁ। हजारीबाग डिस्ट्रिक्ट और गया डिस्ट्रिक्ट ଆମକୁ ଟୋଲ ପାସ୍ ହେଇକି ମିସ୍ ହେଇକି ଆଗରୁ ମଦନପୁର ଡିଷ୍ଟ୍ରିକ୍ଟରେ ଆମକୁ ସେମାନଙ୍କୁ ପାଇଲୁ। ଆମର ଟିମ୍ ଅଲରେଡ଼ି ରାଞ୍ଚି ଥିଲା, ତ ସେମାନେ ବି ଯାଇକି ଇଏ ମଦନପୁର PS ଟିମ୍କୁ ସପ୍ଲିମେଣ୍ଟ କରିଥିଲୁ। ତାପରେ ଚାର ଆକ୍ୟୁଜ୍ଡ ୱାଇ ଶ୍ୟାମ ସୁନ୍ଦର, ବି ଲୋକେଶ କୁମାର, ବି ପବନ କୁମାର, ଏସ୍ ପ୍ରେମ କୁମାର, ଇଏ ମାନଙ୍କୁ ଆମେ ବିଶାଖାପଟ୍ଟନମ, ଆନ୍ଧ୍ରପ୍ରଦେଶ ସେ ଆରେଷ୍ଟ କରିକି लेकर ଆସିଲୁ। ଗୋଟେ ଆକ୍ୟୁଜ୍ଡ ପର୍ସନ ସୁମିତ ଜୈନ, ତାରଙ୍କୁ ଆମେ କାଲାହାଣ୍ଡିର କେସିଙ୍ଗାଠୁ ଆରେଷ୍ଟ କରିକି लेकर ଆସିଲୁ। ଆଣ୍ଡ ଆଉ ଗୋଟେ ଆକ୍ୟୁଜ୍ଡ ବାରୁ, ତାଙ୍କୁ ଆମେ ରାୟଗଡ଼ା ସେ ହିଁ ଆରେଷ୍ଟ କରିଲୁ। ୟା ପରେ ବହୁତ ଲୋକ ଏମାନଙ୍କୁ ସହାୟତା କରିଥିଲୁ କ୍ୟାଶ ମାଧ୍ୟମରେ, ଟ୍ରାନ୍ସପୋର୍ଟ ମାଧ୍ୟମରେ। ଏମାନଙ୍କୁ ସବୁକୁ ଆମେ ହାର୍ବରିଂ ଆଣ୍ଡ ଭେରିୟସ୍ ଅଦର ସେକ୍ସନ୍ସରେ ଆମେ ବୁକ୍ କରିଦେଇଛୁ। ଫର୍ଦର ଇନଭେଷ୍ଟିଗେସନ ଏବେ ବି ଚାଲିଛି और ଆକ୍ୟୁଜ୍ଡ ଆଇଡେଣ୍ଟିଫାଇ ହେଇଯାଇଛି। ଏମାନଙ୍କର ଆରେଷ୍ଟ और ଦିନରେ ଫଲୋ ହେବ।
ମ୍ୟାଡ଼ାମ,
ରେ ଗୋଟେ ଜଣଙ୍କ ନାମ ହିଁ ଥିଲା ଉମେଶ ହିୟାଲ। ତା ବାଦ ଏବେ ଆମେ ନଅ ଜଣଙ୍କୁ ଆରେଷ୍ଟ କରିଦେଇଛୁ। ମୁଁ ଯେମିତି କହିଲେ, ଏ କେସ୍ରେ ବହୁତ ଅଧିକ ଲୋକ ଇନଭଲ୍ଭ ଅଛି, ତାଙ୍କର ଆରେଷ୍ଟ ସୁନ୍ ହେବ। ଏବେ ବି ବର୍ତ୍ତମାନ ଆମେ ଯେତେବେଳେ ଅଭି କଥା ହେଉଛି ବି ପାଞ୍ଚ ଟିମ୍ସ ଏବେ ବି ଅନ୍ ଡ୍ୟୁଟି ଅଛି।
ମ୍ୟାଡ଼ାମ, ନଅ ଜଣଙ୍କୁ କେତେ ଜଣ?
ଏବେ ତକ ଆମେ 21 ଲୋକଙ୍କୁ ଆଇଡେଣ୍ଟିଫାଇ ହେଇଯାଇଛି।
ମ୍ୟାଡ଼ାମ, ମ୍ୟାଡ଼ାମ।
ଦୁଇ ଭେହିକଲ୍ସ जो କ୍ରାଇମରେ ୟୁଜ୍ କରିଥିଲୁ, ନିଖିଲ जो ୟୁଜ୍ କରିଥିଲୁ ଭେହିକଲ ଏତେ ଆଣ୍ଡ ୱାନ୍ ପିଷ୍ଟଲ ଜବତ ହେଇଯାଇଛି। One black colour Scorpio OD 05 BZ 0405, one Mahindra Bolero Neo OD 10 B 1091, small arm. ତାପରେ ଇନକ୍ୱେଷ୍ଟ ପ୍ରୋସିଜରରେ ଡକ୍ଟର ମାନେ ଇଏ ଭିକ୍ଟିମର ବଡି ସେ ଆକ୍ଚୁଆଲି ଇଏ ବୁଲେଟ୍ସ ବି ରିକଭର କରିଦେଲୁ। ସେଟା ସେମାନଙ୍କର ସିଜରରେ ଅଛି।
ମ୍ୟାଡ଼ାମ, ଟାଉନର
ଆକ୍ଚୁଆଲି ବହୁତ ଦିନ ସେ ଆକ୍ଚୁଆଲି ଛୋଟା ମୋଟା ଇସ୍ୟୁଜ ହେଇକି ଆସୁଥିଲୁ ଆଣ୍ଡ ବଡ଼ା ଇସ୍ୟୁ ହେଇଥିଲା ଏଇଟା ଗ୍ୟାମ୍ବଲିଂ, କିନ୍ତୁ ତାର ଇନଭେଷ୍ଟିଗେସନ ଏବେ ବି ଚାଲିଛି। ମେନ୍ ଆକ୍ୟୁଜ୍ଡ ଆରେଷ୍ଟ କରିବା ପାଇଁ ବାକି ଅଛି। ଏବେ ମୁଁ ଏ ଡିଟେଲ୍ସ ବାହାର କରିବେ, ତାହେଲେ ସେ ଆମର ଇନଭେଷ୍ଟିଗେସନ और ବାକି ଆରେଷ୍ଟ के लिए ହ୍ୟାମ୍ପର କରିଦେବ।
ଏମାନଙ୍କୁ ରିମାଣ୍ଡରେ ଆଣିବେ କି?
ଆଜ୍ ଅଫ୍ ନାଉ ନାହିଁ, କିନ୍ତୁ ଯଦି ଇନଭେଷ୍ଟିଗେସନରେ ଦରକାର ପଡ଼ିବ, ନିଶ୍ଚିତ ରିମାଣ୍ଡରେ ଆଣିବୁ। ଦ୍ୟାଟ୍ ସେ ଆମେ ଡିସାଇଡ୍ କରିବେ ଇନଭେଷ୍ଟିଗେସନରେ ରିକ୍ୱାରମେଣ୍ଟ ଦେଖିକି।
ମ୍ୟାଡ଼ାମ, ନାଗାବଳୀ କୂଳ।
ଏ ଡିଟେଲ୍ସ ମୁଁ କହିପାରିବି ନାହିଁ। ଆକ୍ଚୁଆଲି 6 ମନ୍ଥସ୍ ପୂର୍ବରୁ ଏମାନେ ଭିତରକୁ और ଏକ ଟସଲ ହେଇଥିଲା। ସେତେବେଳେ ଯୋଉ ଡିସିଜ୍ଡର ପିଷ୍ଟଲ ସେ ଟାଇମରେ ଏମାନେ ନେଇଥିଲେ 6 ମନ୍ଥସ୍ ପୂର୍ବରୁ।
Okay, thank you.
ରାୟଗଡ଼ାରୁ ଅମୂଲ୍ୟ ନିଶଙ୍କ ରିପୋର୍ଟ, ସଂଘର୍ଷ ଟିଭି।